ହାଣ୍ଡିରେ ଆଜି ଆମେ କରିବା ପୁରୀର ବେସର ମହୁର। ଇଏ ବଟ ଡାଲି, ଇଏ ହେଉଛି ଆମର ଫୁଟେଇବା ପାଇଁ ହେଙ୍ଗୁ, ତେଜପତ୍ର, ଜିରା, ଶୁଖିଲା ଲଙ୍କା, ହଳଦୀ ଆଉ ଲୁଣ। ଏଇଠି ରଖାହେଇଛି ଘିଅ, ଗୁଆ ଘିଅ, ଖାଣ୍ଟି ଘିଅ ଘରେ ତିଆରି କରାହେଇଛି। ଆମର ବାଟିବା ପାଇଁ କଞ୍ଚା ଲଙ୍କା, ପାନମହୁରି, ଜିରା, ସୋରିଷ, କଳା ଗୋଲମରିଚ, ଅଦା। ଏରା ସବୁ ଆମର ପରିବା: ଆଳୁ, କନ୍ଦମୂଳ, ମୂଳା, ବିନ୍ସ, ବାଇଗଣ, କଖାରୁ ଆଉ କଦଳୀ।
ଆଳୁ ପଡ଼େନି।
ଝୁଲଣ, କଖାରୁ, ବାଇଗଣ, ମୂଳା, କନ୍ଦମୂଳ, କଦଳୀ, ଆଳୁ। ବାଇଗଣ, ଆଳୁ ଆଉ ଏସବୁ ପୁରୀର ଭୋଗରେ ପଡ଼ିନି, କିନ୍ତୁ ଆମେ ପକଉଛୁ। ଆଉ ତେଜପତ୍ର ପଡ଼ିଗଲା।
ଏବେ ପକଉଛୁ।
ମୁଁ ନକ କରିଥାନ୍ତି। ଆଳୁ, ଆଳୁ, ଆଳୁ ସବୁକୁ ଆମେ ପକେଇବା ଟିକେ। ସବୁଥିରେ ଆଳୁ ପଡ଼। ଏବେ କନ୍ଦମୂଳ, ଆଳୁ, କନ୍ଦମୂଳ, ତାପରେ ପଡ଼ିବ ଆମର ମୂଳା, ତାପରେ ପଡ଼ିବ ମୂଳା। ତ ଦେଖାଯାଉଛି ତୋର। ତାପରେ ପଡ଼ିବ ଆମର ଟିକେ ଶାଗ। ଶାଗ ପଡ଼ିବ ଟିକେ ଆମର ଏଠି ଭଲ ଟେଷ୍ଟ ଆସିବା ପାଇଁ। ଏଥିରେ ପଡ଼ିବ ଆମର ଏବେ କଦଳୀ। ପନିର ଭଳିଆ ଦେଖାଯାଉଛି, ପନିର ଭଳିଆ କଦଳୀ। ପକଉନୁ। ଘିଅ ପକେଇବା ଆମେ। ହିଙ୍ଗୁ, ହିଙ୍ଗୁ ପକା, ହିଙ୍ଗୁ।
ପକେଇ ଚାଲିଛି।
କଣ ହେଲା?
ବେସର।
ପ୍ରସ୍ତୁତ ହୋଇଗଲା ବେସର ମହୁର ପୁରୀର। ଆମେ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବୁ।